ଗୋଟିଏ ସ୍ଥାନରେ ଅନେକ ବେଙ୍ଗ ରହୁଥିଲେ। ତାଙ୍କର ଗୋଟିଏ ରାଜା ଥିଲା। ଦିନେ ସାପଟିଏ ଆସି ସେମାନଙ୍କୁ କହିଲା,
ମୁଁ ତମମାନଙ୍କର ସେବା କରିବି। ଗୋଟିଏ ଅଭିଶାପ ଅଛି, ବେଙ୍ଗମାନଙ୍କର ସେବା କଲେ ତାହା କଟିଯିବ।
ବେଙ୍ଗରାଜା ତା କଥାକୁ ବିଶ୍ୱାସ କରିନେଲା ଆଉ ବେଙ୍ଗମାନଙ୍କୁ କହିଲା,
ଚାଲରେ, ତାପରେ ବସିକି ଚଢ଼ିକି ବୁଲିବା।
ସବୁ ବେଙ୍ଗ କେଁ କଟର କେଁ କଟର ରଡ଼ି ଛାଡ଼ି,
ଚାଲରେ ଚାଲରେ, ସାପ ଉପରେ ଚଢ଼ିକି ବୁଲିବା, ଭାରି ମଜା ଲାଗିବ।
ତାପରେ ସବୁ ବେଙ୍ଗ ତା ଉପରେ ଚଢ଼ି ବୁଲିଲେ। ସେମାନଙ୍କୁ ଭାରି ମଜା ଲାଗିଲା। ସାପ ଦିନକ ପରେ ବେଙ୍ଗରାଜାକୁ କହିଲା,
ଏତେ କାମ କରି ମୁଁ ଦୁର୍ବଳ ହୋଇଗଲିଣି, ଭାରି ଭୋକ।
ବେଙ୍ଗରାଜା ତାକୁ କହିଲା,
ଲାଞ୍ଜ ପାଖରେ ଯୋଉ ବେଙ୍ଗଟା ଅଛି ତାକୁ ଖାଇଦିଅ, ଶେଷ ବେଙ୍ଗଟାକୁ ଖାଇଦିଅ।
ସାପ ଟାପକିନା ସେଇ ବେଙ୍ଗଟାକୁ ଗିଳିଦେଲା। ଏମିତି କିଛି ଦିନ ଭିତରେ ସାପ ସବୁ ବେଙ୍ଗକୁ ଖାଇଦେଲା। ଶେଷରେ ବେଙ୍ଗରାଜା ବଳିଥାଏ। ସାପ ପଚାରିଲା,
କାହାକୁ ଖାଇବି?
ବେଙ୍ଗରାଜା କହିଲା,
ଶେଷ ବେଙ୍ଗଟାକୁ ଗିଳିଦିଅ।
ସାପ ଟାପକିନି ବେଙ୍ଗରାଜାକୁ ଗିଳିଦେଲା। ଏଥିରୁ ଆମେ ଶିଖିଲେ, କାହାକୁ କିଛି କହିବା ଆଗରୁ ଭାବିକିରି କୁହ, ଆଉ ଦୁର୍ଜନ ସାଙ୍ଗରେ କେବେ ବି ବନ୍ଧୁତା କରନି କି ତା କଥାକୁ ସହଜରେ ବିଶ୍ୱାସ କରନି। ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।